ଏସି ରୁମ୍ ଛାଡ଼ି ଜେଲରେ କଟୁଛି ଟୁଟୁ ନାୟକଙ୍କ ରାତି। 3 ଦିନ ହେଲା ଟୁଟୁଙ୍କ ମୁହଁ ଦେଖିନି ପରିବାର। ଜାମିନ ପାଇଁ ଜେଲ ବାହାରେ ଛଟପଟ ହେଉଛି ପୁଅ। ସାମ୍ବାଦିକାଙ୍କୁ ଅସଦାଚରଣ ଅଭିଯୋଗରେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରିଛି ପୋଲିସ, ଯାହା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଟୁଟୁ ନାୟକ ତାଙ୍କୁ ମାଡ଼ ମାରିଥିବା ଓ ଗାଳିଗୁଲଜ କରିଥିବା ଅଭିଯୋଗରେ ଜଣେ ମହିଳା ସାମ୍ବାଦିକା ଥାନାର ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିପାଇଁ ଟୁଟୁ ନାୟକଙ୍କୁ ପୋଲିସ ଗିରଫ କରିଛି। ପୁରା ଘଟଣାଟି ହେଲା, ଗତ ଶୁକ୍ରବାର ଦିନ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରର ପ୍ରିମିୟର ଶୋ ଦେଖିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା, ଅଭିନେତ୍ରୀ ଓ ପ୍ରଯୋଜକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଦେବସ୍ମିତା ରାଉତ ନାମକ ଜଣେ ମହିଳା ସାମ୍ବାଦିକା ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ଏତିକି ବେଳେ ସେଠାରେ ଟୁଟୁ ନାୟକ ଦେବସ୍ମିତାଙ୍କ ସହ ଅସଦାଚରଣ କରିଥିଲେ। ଏନେଇ ଦେବସ୍ମିତା ଭୁବନେଶ୍ୱର ଖାରବେଳ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଦେବସ୍ମିତାଙ୍କ ଅଭିଯୋଗ ଅନୁଯାୟୀ, ଟୁଟୁ ନାୟକ ତାଙ୍କୁ ପଛପଟୁ ଠେଲିଦେବା ସହ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଟୁଟୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଟୁଟୁଙ୍କ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ବର୍ତ୍ତମାନ ଝାରପଡ଼ା ଜେଲରେ ତାଙ୍କର ରାତି କଟୁଛି। ସେପଟେ ପରିବାର ଲୋକେ 3 ଦିନ ହେଲା ଟୁଟୁଙ୍କ ମୁହଁ ଦେଖିନାହାନ୍ତି। ଜେଲ ବାହାରେ ଟୁଟୁଙ୍କ ପୁଅ ବାପାଙ୍କ ଜାମିନ ପାଇଁ ଛଟପଟ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ବାପା ଟୁଟୁ ନାୟକଙ୍କୁ ପୁଅ ଜେଲରୁ ମୁକୁଳେଇ ପାରୁଛନ୍ତି କି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।